ନମସ୍କାର, ମୁଁ ମନଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମନଶ୍ରୀସ୍ କିଚେନକୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ମାଲପୁଆର ରେସିପି ଆଣିଛି, ଯାହାକୁ ମୁଁ ତିଆରି କରିବି ଅଟା ଓ କଦଳୀରେ। ତ ଆପଣମାନେ ଚାହିଁଲେ ମଇଦା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ହେଲ୍ଦି ମାଲପୁଆର ରେସିପି ଆଣିଛି। ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ ଏବଂ ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତ like, share, comment and subscribe କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ସେଥିରେ ଗୋଟେ ବେଲ୍ ଆଇକନ୍ ଆସିବ, ତା ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଚାଲନ୍ତୁ ଆମେ ଯିବା ଆମର ମାଲପୁଆର ରେସିପି ଆରମ୍ଭ କରିବା। ପ୍ରଥମେ ମୁଁ ଆମର ଶିରାଟି ପ୍ରସ୍ତୁତ କରିନେବି। ତ ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ଟି ଆମର ବସାଇ ନେଇଛି। ସେଥିରେ ମୁଁ ଆଡ଼୍ କରିବି, ଦେଖନ୍ତୁ, 2 କପ୍ ଚିନି ନେଇଛି। 2 କପ୍ ଚିନି ପାଇଁ 1 କପ୍ ପାଣି ଏଥିରେ ଆଡ଼୍ କରିନେବି। ତ ଏମିତି ୟାକୁ ମିଶାଇ ନେବି ଏବଂ ଗ୍ୟାସ୍ର ଫ୍ଲେମ୍ଟିକୁ ମଧ୍ୟ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବି ଏବଂ ମଝିରେ ମଝିରେ ଏହାକୁ ଗୋଳେଇ ନେବି। ଦେଖନ୍ତୁ, ମଝିରେ ମଝିରେ ଆମେ ଚିନି ଶିରାକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଏଥିରେ ଆଡ଼୍ କରିନେବି ଗୁଜୁରାତି, ଯେଉଁଟାକି ମୁଁ ଦେଖନ୍ତୁ ଗୋଟେ ଗୁଜୁରାତି କରିନେଇଛି। ଗୁଜୁରାତିକୁ ମୁଁ ଏଥିରେ ଆଡ଼୍ କରିନେବି। ଆଉ କିଛି ସମୟ ଆମେ ଏହାକୁ ଛାଡ଼ିଦେବା, ଫୁଟିବ। ଆମେ ଚେକ୍ କଲା ପରେ ଚିନି ଶିରାକୁ ଗ୍ୟାସ୍ରୁ ବାହାର କରିବା। ତ ଏବେ ଆମେ ଚେକ୍ କରିବା ଆମ ଚିନି ଶିରାଟି ପ୍ରସ୍ତୁତ ହେଇଛି କି ନାହିଁ। ତ ସେଥିପାଇଁ ଆମେ ଦେଖିବା, ଏଥିରେ ଗୋଟେ ସରୁ ତାର ଆମର ତିଆରି ହେଉଥିବ। ଦେଖନ୍ତୁ, ଗୋଟେ ସରୁ ତାର ତିଆରି ହେଉଛି। ତ ଏବେ ଆମର ଚିନି ଶିରାଟି ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଉଛି। ତ ତାକୁ ଆମେ ଗ୍ୟାସ୍ ଅଫ୍ କରି ଥଣ୍ଡା କରିବା ପାଇଁ, ଥଣ୍ଡା ତ ହେବନି, ଗ୍ୟାସ୍ ଅଫ୍ କରି ଆମେ ଓହ୍ଲାଇ ନେବା। ତ ଏବେ ଆମେ ଏଥିରେ କିଛି ଲେମ୍ବୁ ରସ ଆଡ଼୍ କରିନେବା, କାହିଁକି ଆମର ଚିନିଟା କ୍ରିଷ୍ଟାଲାଇଜ୍ ନ ହେବା ପାଇଁ ଆମେ କିଛି ଲେମ୍ବୁ ରସ ଏଥିରେ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେବା। ତ ଆମେ ଯିବା ଏବେ ଆମର ମାଲପୁଆ ପାଇଁ ବ୍ୟାଟରଟି ପ୍ରସ୍ତୁତ କରିବା ପାଇଁ। ତ ସେଥିପାଇଁ ମୁଁ 2ଟି କଦଳୀ ନେଇଛି। ଯେଉଁ କଦଳୀ ଭଲ ଭାବରେ ପାଚିଥିବ, ଆପଣ ସେ କଦଳୀ ନେଇପାରିବେ। ତାକୁ ମୁଁ ବର୍ତ୍ତମାନ ଭଲ ଭାବରେ ସ୍ମାସ୍ କରିନେବି। ଭଲ ଭାବରେ କଦଳୀକୁ ସ୍ମାସ୍ କରିନେବେ। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, କିନ୍ତୁ ୟାର ଗୋଟେ ସ୍ମୁଥ୍ ପେଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ କଦଳୀଟି ଆମର ଭଲ ଭାବରେ ସ୍ମାସ୍ ହେଇଯାଇଛି। ଦେଖନ୍ତୁ, ସ୍ମାସରେ ମୁଁ ଭଲ ଭାବରେ ସ୍ମାସ୍ କରିନେଇଛି। ଏବେ ମୁଁ ନେବି 1 କପ୍ ଅଟା। ଏଥିରେ ମୁଁ ଆଡ଼୍ କରିବି 2 ଛୋଟ କପ୍ ଆମର ସୁଜି, 2 ଛୋଟ କପ୍ ସୁଜି। ଆପଣ ଚାହିଁଲେ ଏଥିରେ ପାନମଧୁରୀ ମଧ୍ୟ ଆଡ଼୍ କରିପାରିବେ, ତାର ସ୍ମେଲ୍ ଆଉ ଟେଷ୍ଟ ଏଥିରେ ଭଲ ଆସିଥାଏ। ତ ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ମଧ୍ୟ ଚାହିଁଲେ ସ୍କିପ୍ କରିପାରିବେ। ତ ମୁଁ ଏଥିରେ ଆଡ଼୍ କଲି କିଛି ପାନମଧୁରୀ। ତ ମୁଁ ଏଥିରେ ଆଡ଼୍ କଲି ଏ ଛୋଟ କପ୍ର ହାଫ୍ କପ୍ ଆମର ଚିନି, କାହିଁକି ନା ଆମେ ଚିନି ଶିରା ମଧ୍ୟ କରୁଛେ। ତ ମୁଁ ଏଥିରେ ହାଫ୍ କପ୍ ଚିନି ଆଡ଼୍ କରିଦେଇଛି। ତ ମୁଁ ଏଥିରେ ଆଡ଼୍ କରୁଛି ଜଷ୍ଟ ଗୋଟେ ପିଞ୍ଚ ବେକିଂ ସୋଡ଼ା। ତ ଏବେ ଆମେ ବ୍ୟାଟରଟି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି 1 କପ୍ କ୍ଷୀର। ଏ କ୍ଷୀରକୁ ମୁଁ ବଏଲ୍ କରି ତାକୁ ନର୍ମାଲ୍ ରୁମ୍ ଟେମ୍ପରେଚରକୁ ନେଇ ଆସି, ତ ଆମେ ଏ କ୍ଷୀରକୁ କିଛି କିଛି କରି ଏଥିରେ ଆଡ଼୍ କରିବା ଏବଂ ଭଲ ଭାବରେ ଗୋଳେଇବା। ତ ମୁଁ ଆଉ 1 କପ୍ କ୍ଷୀର ମଧ୍ୟ ଏଥିରେ ନେଇଯାଇଛି। ତାକୁ ମଧ୍ୟ ମୁଁ କିଛି କିଛି କରି ଆଡ଼୍ କରିବି ଏବଂ ଭଲ ଭାବରେ ୟାକୁ ଫେଣ୍ଟି ନେବି। ଦେଖନ୍ତୁ, ଆମର ଏଇ ଏପରି ଭାବରେ ବ୍ୟାଟରଟି ରେଡ଼ି ହେଇଯାଇଛି। ଆଉ ଟିକିଏ ପତଳା ହେବ। ତ 1 କପ୍ ଅଟା ପାଇଁ 2 କପ୍ କ୍ଷୀର ଲାଗିଗଲା। ତ ଆମର ଏବେ ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ଆପଣ କନସିଷ୍ଟେନ୍ସି ଦେଖିପାରୁଥିବେ। କନସିଷ୍ଟେନ୍ସି ଟିକେ ପତଳା ରହିଲେ ଏଇଟା ଭଲ ଭାବରେ ଆମର ପ୍ୟାନ୍ରେ ସ୍ପ୍ରେଡ଼୍ ହେଇଥାଏ। ତ ଦେଖିପାରୁଥିବେ ଆପଣ କନସିଷ୍ଟେନ୍ସି। ଦେଖନ୍ତୁ, ଆମର ବ୍ୟାଟରଟି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି ଏବଂ ଆମେ ଏବେ ଏକୁ 5 ମିନିଟ୍ ରଖିଦେବା ରେଷ୍ଟରେ ଏବଂ ଯିବା ଆମର ଛାଣିବା ପ୍ରୋସେସରେ ଏ ବ୍ୟାଟରକୁ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରୁଛି କିଛି ନଟ୍ସ, ଗ୍ରାଉଣ୍ଡ ନଟ୍ସ। ଆପଣ ଚାହିଁଲେ ମଧ୍ୟ ଆଡ଼୍ କରିପାରିବେ। ଏଇଟା ଟିକେ କ୍ରଞ୍ଚି ବେଶ ଆଣିଦେବ ଆମର ମାଲପୁଆରେ। ତ ମୁଁ ଏଥିରେ କିଛି କଞ୍ଚା ବାଦାମ ଆଡ଼୍ କରିନେଇଛି। ତ ମୁଁ ଦେଖନ୍ତୁ, ଛାଣିବା ପାଇଁ ମାଲପୁଆଟି ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେଇଛି। ତ ଆମେ ଏବେ ବ୍ୟାଟରକୁ ସେଥିରେ ଆଡ଼୍ କରିବା। ଏବେ ଆମେ ବ୍ୟାଟରଟି ଏମିତି ଆଡ଼୍ କରିନେବା ଏବଂ ଆମର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି। ଆମେ ଏଇଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଛାଣିବା। ଏବେ ଆମେ ନେକ୍ସଟ ସାଇଡ଼୍ଟି ମଧ୍ୟ ଟର୍ନ କରିନେବା। ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ତ ଆପଣ ସାଇଜ୍ ବଡ଼ ଛୋଟ କରିପାରିବେ ଆପଣଙ୍କ ଚଏସ୍ ଅନୁସାରେ। ତ ମୁଁ ଏବେ ଗୋଟେ ଛୋଟଟେ ପକେଇଛି। ନେକ୍ସଟ ମୁଁ ବଡ଼ ଗୋଟେ ମାଲପୁଆ ପକେଇକି ଦେଖେଇବି। ତ ଏବେ ଆମେ ମାଲପୁଆଟିକୁ ପ୍ଲେଟ୍କୁ ବାହାର କରିନେବା। ବାହାର କରିନେଇଛି ଗୋଟେ। ନେକ୍ସଟ ଆମେ ଆଉ ଗୋଟେ ମାଲପୁଆକୁ ଆଡ଼୍ କରିବା। ଏବେ ମୁଁ ଆଉ ଗୋଟେ ମାଲପୁଆ ପାଇଁ ଆଡ଼୍ କରୁଛି। ଏଥିରେ ଆମେ ଏମିତି ଗୋଟେ ପରେ ଗୋଟେ ବ୍ୟାଟର ଦେଇ ପ୍ୟାନ୍ରେ ଆଡ଼୍ କରିନେବା। ତ ଏ ମାଲପୁଆଟିକୁ ମୁଁ ନେକ୍ସଟ ସାଇଡ଼କୁ ଟର୍ନ କରିନେବି ଆଉ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ୟାକୁ ଛାଣିନେବି। ଦେଖନ୍ତୁ, ଏବେ ଆମର ମାଲପୁଆଟି ବ୍ରାଉନିସ୍ କଲର୍ ହେଇଯାଇଛି। ତ ୟାକୁ ମଧ୍ୟ ମୁଁ ଗୋଟେ ପ୍ଲେଟ୍କୁ ଛାଣି ବାହାର କରିନେବି। ଦେଖନ୍ତୁ, ଏମିତି ଗୋଟେ ପରେ ଗୋଟେ ମୁଁ ମାଲପୁଆକୁ ପ୍ଲେଟ୍କୁ ବାହାର କରିନେବି। ତ ମୁଁ ଏବେ ଯେଉଁ ଚିନି ଶିରା ରଖିଥିଲି, ସେଥିରେ ମୁଁ ଏଗୁଡ଼ା ଆଡ଼୍ କରିନେବି ଆଉ କିଛି ସମୟ ପାଇଁ ଏପଟ ସେପଟ କରି ମୁଁ ଭିଜାଇ ରଖିବି। ଆଉ ଚିନି ଶିରାଟି ଟିକେ ଉଷୁମ ରହିବା ଦରକାର। ଥଣ୍ଡା ହେଲେ ଭଲରେ ଭିତରକୁ ସେଇଟା ଆମର ଶିରାଟି ଯାଇନଥାଏ। ସେଥିପାଇଁ ଉଷୁମ ଶିରାରେ ଆମେ ମାଲପୁଆଟିକୁ ଏମିତି କିଛି ସମୟ ପାଇଁ ଭିଜାଇ ନେବା। ଦେଖନ୍ତୁ, ଆମର ମାଲପୁଆଟି ଏମିତି ଭାବରେ ଆମର ଚିନି ଶିରାରେ ପଡ଼ି ପ୍ରସ୍ତୁତ ହେଇଯାଇଛି। ତ ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ସବୁବେଳେ ମନେ ରଖିବେ, ଚିନି ଶିରାଟି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ବା ଗରମ ହେଇଥିଲେ ଭଲ। ସବୁ ଯେହେତୁ ମୋ ଚିନି ଶିରାଟି ଥଣ୍ଡା ହେଇଯାଇଥିଲା, ତାକୁ ସିମ୍ରେ ରଖି ସମୟ ଗରମ କରିନେଇଛି। ତ ଏବେ ମାଲପୁଆ ଗୁଡ଼ିକୁ ପ୍ଲେଟ୍କୁ ବାହାର କରିନେଇଛି। ଦେଖନ୍ତୁ, ଆମର ମାଲପୁଆ ଗୁଡ଼ିକୁ ପ୍ରସ୍ତୁତ ହେଇଯାଇଛି। ତ ଏମିତି ରୂପରେ ଆମେ ଗୋଟେ ପରେ ଗୋଟେ ମାଲପୁଆ ଗୁଡ଼ିକୁ ଛାଣି ରଖିବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଗରମା ଗରମ ସଫ୍ଟ ମାଲପୁଆ। ଆପଣ ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ ମୋ କମେଣ୍ଟ ସେକ୍ସନରେ ଜଣେଇବେ। ତ ରହିଲି, ଆଉ ଥରେ ମୁଁ ମନସ୍ୱୀ ଆପଣମାନଙ୍କ ପାଇଁ ନୂଆ ଗୋଟେ ରେସିପି ନେଇ ହାଜିର ହେବି। ନମସ୍କାର।